ପଶ୍ଚିମବଙ୍ଗରେ 34 ବର୍ଷ କମ୍ୟୁନିଷ୍ଟ ଶାସନ କଥା ଯଦି କହିବା, ତେବେ ଏମାନଙ୍କ କ୍ୟାଲେଣ୍ଡରରେ ଅନେକ ରକ୍ତରଞ୍ଜିତ ତାରିଖ ରହିଛି। ଏଇ ବି ଏକ ତାରିଖର ସବୁଠୁ ବର୍ବର, ନିଷ୍ଠୁର, ନିର୍ମମ ଟ୍ରାଜେଡ଼ି ଦେଖିବାକୁ ପ୍ରାୟ ପଞ୍ଜାବର ଜାଲିଆନାୱାଲା ବାଗ ଭଳି। ଗୋଟେ ପଟେ ପାଖାପାଖି 40,000 ଆବାଳ ବୃଦ୍ଧ ବନିତା, ଆଉ ଅନ୍ୟପଟେ ପୋଲିସ, ଅର୍ଦ୍ଧସୈନିକ ବଳ ଏବଂ ଯବାନ। ଫରକ ଏତିକି, ଜାଲିଆନାୱାଲା ବାଗର ପୋଲିସ ବ୍ରିଟିଶ ହୁକୁମତରେ ଥିଲା, କିନ୍ତୁ ଏଠି ପୋଲିସ ପଶ୍ଚିମବଙ୍ଗର ଥିଲା, ପଶ୍ଚିମବଙ୍ଗ କମ୍ୟୁନିଷ୍ଟ ସରକାରର ଥିଲା। ଏ ଘଟଣା ଘଟିଥିଲା ସେଇଠି ଯେଉଁଠି ଗଙ୍ଗା ନଦୀର ଦୁଇ ଧାରା ହୁଗଲି ଓ ପଦ୍ମା ସମୁଦ୍ରରେ ମିଶିଛନ୍ତି। ନକ୍ସାରେ ଦୁନିଆର ସବୁଠୁ ବଡ଼ ଡେଲ୍ଟା, ଆଉ ଏଇଠି ଏକ ଆଇଲାଣ୍ଡ, ଏଇଠି ଏକ ଦ୍ୱୀପ, ଯାହା ସୁନ୍ଦରବନ ଟାଇଗର ରିଜର୍ଭରେ ଆସୁଥିଲା ଏବଂ ଯାହାର ନାଁ ମରିଚ ଝାପି। ଏଇଠି 1979 ମସିହା ଜାନୁଆରୀ 26 ତାରିଖରେ ହିଁ ରକ୍ତ ରଞ୍ଜିତ ଗଣ ନରସଂହାର କରିଥିଲା ପଶ୍ଚିମବଙ୍ଗର କମ୍ରେଡ଼ ଜ୍ୟୋତି ବସୁଙ୍କ କମ୍ୟୁନିଷ୍ଟ ସରକାର। ଘଟଣାର ଆରମ୍ଭ ଏମିତି। 1947 ମସିହାରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ଦଳିତ ହିନ୍ଦୁମାନଙ୍କର ନେତା ଯୋଗେନ୍ଦ୍ରନାଥ ମଣ୍ଡଳ ପାକିସ୍ତାନର ଆଇନ ମନ୍ତ୍ରୀ ହେଇଗଲେ। କିନ୍ତୁ ପୂର୍ବ ପାକିସ୍ତାନ ବା ପୂର୍ବବଙ୍ଗରେ ରହିଯାଇଥିବା ହିନ୍ଦୁଙ୍କ ଉପରେ ଆକ୍ରମଣ ହେଲା। ବଙ୍ଗବନ୍ଧୁ ମୁଜିବର ରହମାନଙ୍କ ନେତୃତ୍ୱରେ ଯେତେବେଳେ ପୂର୍ବ ପାକିସ୍ତାନରେ ଆନ୍ଦୋଳନ ଆରମ୍ଭ ହେଲା, ଭାରତ ଆସିବାରେ ପାଖାପାଖି 10 କୋଟି ହିନ୍ଦୁ ଭାରତ ଆସିଗଲେ। ସେମାନଙ୍କୁ ଶହ ଶହ ଟ୍ରାନଜିଟ୍ କ୍ୟାମ୍ପରେ ରଖାଗଲା ୟୁପିର ତରାଇ, ଆଣ୍ଡାମାନ ଏବଂ ଓଡ଼ିଶାର ଦଣ୍ଡକାରଣ୍ୟରେ। 1971ରେ ପୂର୍ବ ପାକିସ୍ତାନ ପଶ୍ଚିମ ପାକିସ୍ତାନରୁ ଅଲଗା ହେଇ ସ୍ୱତନ୍ତ୍ର ବାଂଲାଦେଶ ହେଲା। ଆଉ ପଶ୍ଚିମବଙ୍ଗର 1977ରେ ଆରମ୍ଭ ହେଲା କମ୍ୟୁନିଷ୍ଟ ସରକାରଙ୍କ ଶାସନ। କମ୍ୟୁନିଷ୍ଟମାନେ ଶାସନକୁ ଆସିବା ଆଗରୁ ବାମ ନେତା ରାମ ଚାଟାର୍ଜୀ ଦଣ୍ଡକାରଣ୍ୟ ଆସିଥିଲେ ଆଉ ଜିତିବା ପରେ ସମସ୍ତଙ୍କୁ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଜିତିବା ପରେ କେହି କ'ଣ ପ୍ରତିଶ୍ରୁତି ରଖେ? ଏବେ ଏହି ଶରଣାର୍ଥୀ ହିନ୍ଦୁମାନେ ଯିବେ କୁଆଡ଼େ? ସୁନ୍ଦରବନର ମରିଚ ଝାପିଥିଲା ସେମାନଙ୍କ ପାଇଁ ଶେଷ ଠିକଣା। କିନ୍ତୁ କିଛି ଦିନ ପରେ ଟାଇଗର ପ୍ରୋଜେକ୍ଟ ପାଇଁ ସେଠି କେହି ରହିପାରିବେନି କହି 1979 ମସିହାରେ ଏହି ନରସଂହାର କରିଥିଲା। ଏବେ ବି ରହିଛି ସେଇ ବ୍ଲଡ଼ ଆଇଲାଣ୍ଡ। ଦଳିତ ହିନ୍ଦୁ ଶରଣାର୍ଥୀଙ୍କ ରକ୍ତରେ ଲାଲ ହେଇଯାଇଥିଲା ମରିଚ ଝାପିର ଲୁଣିଆ ମାଟି। ଆର୍ଥିକ କଟକଣା ଯୋଗୁଁ 94 ଶିଶୁଙ୍କ ଜୀବନ ଯାଇଥିଲା। ସେବା ନ ପାଇ 177 ଜଣ ପ୍ରାଣ ହରାଇଥିଲେ। 24 ଜଣଙ୍କୁ ଦୁଷ୍କର୍ମ କରାଯାଇଥିଲା। ପାଣିରେ ବିଷ ମିଶାଇ ଦିଆଗଲା। ତେଣୁ ଖାଦ୍ୟ ପାଣି ପାଇଁ 239 ଜଣଙ୍କ ଜୀବନ ଯାଇଥିଲା। ମୋଟ ଉପରେ ପ୍ରାୟ 1000 ଲୋକଙ୍କୁ ମାରି ଦିଆଯାଇଥିଲା। 5 ଦିନ ଘେରାବନ୍ଦୀ କରି 3 ଦିନ ଚାଲିଥିଲା ନରସଂହାର। ନା ସେମାନଙ୍କୁ ପୋତା ଯାଇଥିଲା, ନା ପୋଡ଼ା ଯାଇଥିଲା। ମାରିବା ପରେ କୁମ୍ଭୀର ମୁହଁକୁ ଫିଙ୍ଗି ଦିଆଯାଇଥିଲା, ନହେଲେ ବଣକୁ, ଯାହାକୁ ଖାଇ ମଣିଷ ମରା ମଣିଷ ଖିଆ ହେଇଯାଇଥିଲେ ସୁନ୍ଦରବନର ରୟାଲ ବେଙ୍ଗଲ ଟାଇଗର। ସ୍ୱାଧୀନ ଭାରତର ଏହା ସବୁଠୁ ବଡ଼ ନରସଂହାର ବୋଲି କୁହାଯାଏ। ଶେଷରେ ମରିଚ ଝାପିର ଲହୁ ଲୁହ ଅଭିଶାପ ବାଂଲାର କମ୍ୟୁନିଷ୍ଟ ଗଡ଼କୁ ଧ୍ୱଂସ କରିଦେଲା। କେବଳ ମରିଚ ଝାପି ନୁହେଁ, ପୁରୁଲିଆର ଜଣେ ମହିଳାଙ୍କ ସମେତ 17 ସାଧୁଙ୍କୁ ହତ୍ୟା କରିଥିଲା ପଶ୍ଚିମବଙ୍ଗର କମ୍ୟୁନିଷ୍ଟ କ୍ୟାଡର। ସାଇନବାଡ଼ି ହତ୍ୟାକାଣ୍ଡ, ନାରୁନ ନରସଂହାର ଏବଂ ନନ୍ଦୀଗ୍ରାମ ସଂଘର୍ଷ ଏବେ ବି ଗୋଟେ ଗୋଟେ ଅମାନବିକତାର ଭୟଙ୍କର ତାରିଖ। ଆଉ 34 ବର୍ଷ ପରେ ବାମପନ୍ଥୀ ସରକାରକୁ ହଟାଇ କ୍ଷମତା ତ ଦଖଲ କଲେ ମମତା ବାନାର୍ଜୀ, କିନ୍ତୁ ପଶ୍ଚିମବଙ୍ଗର ରକ୍ତରଞ୍ଜିତ ପୃଷ୍ଠଭୂମି ଦେଖିଲେ ଏହା ତ ବୁଝିବାରେ ଅସୁବିଧା ନାହିଁ କି ବାମପନ୍ଥୀ ସରକାରଠୁ ଏ ଅଧିକ ବର୍ବର, ନୃଶଂସ, ଭୟଙ୍କର ମମତାଙ୍କ ଆଜିର ଟିଏମସି ସରକାର।